ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଗ୍ରାମରେ ଗୋଟିଏ ନୂତନ ନଳକୂପ ଖନନ କରିବା ପାଇଁ ଆମେ ବ୍ଲକ ଉନ୍ନୟନ ଅଧିକାରୀ ବି.ଡି.ଓ ପାଖକୁ କିପରି ହସ୍ତଲେଖା ସହଜ ଏବଂ ସରଳରେ ଗୋଟିଏ ଓଡ଼ିଆ ଆପ୍ଲିକେସନ୍ ଲେଖିବା। ନମସ୍କାର ବନ୍ଧୁଗଣ, ମୁଁ ଜୟରାମ ଦାସ, ଆପଣମାନେ ଦେଖୁଛନ୍ତି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ବର୍ତ୍ତମାନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏଭଳି ଜେନେରାଲ ନଲେଜ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ବୁଗୁଡ଼ା, ଗଞ୍ଜାମ ମହୋଦୟ ସମୀପେଷୁ, ରାମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଜରିଆରେ। ବିଷୟ: ନଳକୂପ ଖନନ ପାଇଁ ପ୍ରାର୍ଥନା। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ରାମପୁର ଗ୍ରାମରେ ଜଳର ସଙ୍କଟ ଦେଖାଦେଇଛି। ଆମ ଗ୍ରାମରେ 3000ରୁ ଅଧିକ ଲୋକ ବସବାସ କରୁଛନ୍ତି। ଗ୍ରାମରେ ସମ୍ପୂର୍ଣ୍ଣ ଚାରୋଟି ନଳକୂପ ଅଛି, କିନ୍ତୁ ଦୁଇଟି ନଳକୂପ ସମ୍ପୂର୍ଣ୍ଣ ଭାବେ ପାଣି ଶୁଖିଯାଇଛି। ଆଉ ଦୁଇଟି ନଳକୂପରୁ ପାଣି ଅଳ୍ପ ଅଳ୍ପ ବାହାରୁଛି, ଯାହାଫଳରେ ଗ୍ରାମବାସୀମାନେ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଧ୍ୟ ହୋଇ ଲୋକମାନେ ବନ୍ଧ ଓ ପୋଖରୀ ପାଣି ବ୍ୟବହାର କରୁଛନ୍ତି, ଯାହାଫଳରେ ବିଭିନ୍ନ ଅଜଣା ରୋଗର ଶିକାର ହେଉଛନ୍ତି। ତେଣୁ ବିନୀତ ଅନୁରୋଧ ଯେ ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରି ଦୁଇଟି ନଳକୂପ ଖୋଳାଇବାକୁ ମଞ୍ଜୁରୀ ପ୍ରଦାନ କଲେ ଆମେ ରାମପୁର ଗ୍ରାମବାସୀ ବୃନ୍ଦ ଆପଣଙ୍କ ନିକଟରେ ଚିର କୃତଜ୍ଞ ରହିବୁ। ଇତି ଆପଣଙ୍କ ବିଶ୍ୱସ୍ତ ରାମପୁର ଗ୍ରାମବାସୀ ବୃନ୍ଦ। ତାରିଖ 28/3/2022 ମସିହା, ରାମପୁର। ଫ୍ରେଣ୍ଡସ୍, ଦେଖିଲେ ଅତି ସରଳ ଏବଂ ସହଜରେ ଗୋଟିଏ ଦରଖାସ୍ତ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହୁଏ କିମ୍ବା ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଭିଡ଼ିଓ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥିରେ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ। କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।